ଓମ୍ ସାଇରାମ। ସାଇବାବା କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ଜମାରୁ ବ୍ୟସ୍ତ ହୁଅନି। ବହୁତ କଷ୍ଟ ହେଉଛି ନା ତୁମକୁ, ବହୁତ ଯନ୍ତ୍ରଣା ପାଉଛ, ମୁଁ ବୁଝିପାରୁଛି, ମୁଁ ଦେଖିପାରୁଛି। ଏ କଷ୍ଟ ଦୁଃଖ ସମୟରେ ତୁମେ ନିଜକୁ ବହୁତ ମଜବୁତ କର, ଈଶ୍ୱରଙ୍କ ନାମକୁ ସ୍ମରଣ କର, ତୁମକୁ ସାହସ ମିଳିଯିବ, ଧୈର୍ଯ୍ୟ ମିଳିଯିବ। ତୁମେ କିନ୍ତୁ ତୁମ ମନ ଭିତରେ ଭାବୁଛ, ବାବା ଏ ଜୀବନକୁ ହାରିଦେବି, ମୁଁ ଆଉ ସହିପାରୁନି, ମୁଁ ନିଜେ ମରିଯିବି, ନହେଲେ କୁଆଡ଼େ ଛାଡ଼ିକି ଚାଲିଯିବି, ତୁମେ ମୋତେ ତୁମ ପାଖକୁ ନେଇଯାଅ, ସେଇଆ ତୁମେ ଡାକୁଛ ନା। ସମସ୍ତଙ୍କୁ ଦୁଃଖ ଆସିଥାଏ, ତୁମେ ନିଜ ଦୁଃଖକୁ ସମ୍ମାନ କରିବା ଶିଖ। ତୁମେ ନିଜ କର୍ମଫଳ ବାହାରିବା ପାଇଁ ଚାହୁଁଛ, ତୁମେ ଜାଣିଛ ଏମିତି ଯେତେ ଦିନ ପର୍ଯ୍ୟନ୍ତ ବାହାରିକି ଡରିକି ଚାଲିଯିବ ନା, ସେତେ ଦିନ ପର୍ଯ୍ୟନ୍ତ ଏ କର୍ମଫଳ ତୁମ ପଛରେ ଗୋଡ଼େଇବ। ସେଥିଲାଗି ବ୍ୟସ୍ତ ହୁଅନି। ଏଇ ଯେଉଁ କର୍ମଫଳ ତୁମ ଜୀବନରେ ଆସିବ ନା, ବହୁତ କଷ୍ଟ ଆସିଛି, କଷ୍ଟ ତ ହେଉଥିବ, ବହୁତ ଯନ୍ତ୍ରଣା ବି ହେଉଥିବ। ତୁମେ ଯନ୍ତ୍ରଣାରୁ କଷ୍ଟକୁ ନିଜକୁ ବାହାର କରିବ। ତୁମେ ଯେତେବେଳେ କଷ୍ଟ ପାଉଛ, ବହୁତ କଷ୍ଟ ହେଉଛି, ସେତେବେଳେ ସାଇ ସାଇ ଜପ କର, ଦେଖିବ ତୁମକୁ କିଛି ନା କିଛି ରାସ୍ତା ନିଶ୍ଚିତ ମିଳିବ। ଜୀବନରେ ତୁମେ ଆଗକୁ ବଢ଼ିବ, ତୁମ ଆତ୍ମାକୁ ବହୁତ ଶାନ୍ତି ଲାଗିବ। ଧୀରେ ଧୀରେ ପରିସ୍ଥିତି ବି ବଦଳିଯିବ, ସବୁକିଛି ଆପେ ଆପେ ଠିକ୍ ହେଇଯିବ। ମୋର ସନ୍ତାନ, ତୁମେ ଭାବୁଛ ତୁମେ କଷ୍ଟରେ ଅଛ, ମୁଁ ତୁମ ପାଖରେ ନାହିଁ ବୋଲି କେମିତି ଭାବିପାରୁଛ? ମୁଁ ପାଖରେ ଅଛି। କର୍ମଫଳ ଭଗବାନ ଭଳିଆ ଲୋକ ବି ଛାଡ଼ନ୍ତିନି, ତ ତୁମକୁ କେମିତି ଛାଡ଼ିଯିବ ସିଏ? ଧୀରେ ଧୀରେ ସବୁ କିଛି ଆପେ ଆପେ ଠିକ୍ ହେଇଯିବ। ତୁମେ ଖାଲି ଧୈର୍ଯ୍ୟ ଧରି ଆଗକୁ ବଢ଼ ଆଉ ମୋ ନାମକୁ ଜପ କର। ତୁମେ ଜାଣିଛ ମଣିଷ ଜୀବନ ବହୁତ ମୂଲ୍ୟବାନ ଅଟେ। କେତେ ପୁଣ୍ୟ ଫଳ ପାଇଲେ ଯାଇକି ମଣିଷ ଜନ୍ମ ପ୍ରାପ୍ତ ହୋଇଥାଏ। ଭଲ କର୍ମ କରିବା ପାଇଁ ତୁମେ ନିଜକୁ ନିଜେ କଷ୍ଟ ନଷ୍ଟ କରିବାକୁ ବସିଛ। ସନ୍ତାନ, ତୁମେ ଜାଣିନା, ତୁମେ ଆଗକୁ ବହୁତ କିଛି କରିପାରିବ, ବହୁତ ଲୋକଙ୍କୁ ସାହାଯ୍ୟ କରିବ, ବହୁତ ଲୋକଙ୍କ ଉପକୃତ ହେବେ, ଆଉ ବହୁତ ବଡ଼ ସମସ୍ୟାରୁ ମୁକ୍ତି କରିବ ତମେ, ଆଉ ତୁମେ ବଡ଼ ଲୋକ ହେଇଯିବ ଆଉ ବହୁତ ଆଗକୁ ଯିବ। ମୋର ସଦା ସର୍ବଦା ତୁମ ଉପରେ ଆଶୀର୍ବାଦ ଅଛି। ଓମ୍ ସାଇରାମ।